ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆପଣମାନଙ୍କୁ କହିଥିଲି ଯେ ଆମେ ନୂଆ ଘର ଭଡ଼ା ନେଇଛୁ ଆଉ ସେଇଟା ଆପଣମାନଙ୍କୁ ଦେଖେଇବି କହିଥିଲି। ତ ମୋର ଟାଇମ୍ ହେଉନଥିଲା, ସେଥିପାଇଁ ମୁଁ ଦେଖେଇ ପାରିନଥିଲି। ତ ଆଜି ମୋତେ ଟିକେ ଟାଇମ୍ ମିଳିଛି, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଆମ ଘର ଦେଖାଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଉଛି ଏଣ୍ଟ୍ରି। ତ ଦେଖନ୍ତୁ, ଇଏ ହେଉଛି ମାନେ ମେନ୍ ଡୋର୍। ସେଠି ତ ଗେଟ୍ ଦେଖେଇଲି। ଏପଟେ ଦେଖନ୍ତୁ, ବାଡ଼ିକୁ ରାସ୍ତା ଅଛି। ଏପଟେ ବାଡ଼ି ଅଛି, ଫୁଲ ଫୁଲ ଗଛ ଅଛି। ତ ସେପଟୁ ତ ଏଣ୍ଟ୍ରିରେ ଆସିଲେ, ଇଏ ହେଉଛି ରୁମ୍କୁ ମେନ୍ ଡୋର୍।
ଏଇଟା ଆମ ଘର।
ରାଜାବାବୁ କହିଲେ ଏଇଟା ଆମ ଘର। ଦେଖନ୍ତୁ, ଆଉ କ'ଣ କହିବ ତୁମ ଘର ବିଷୟରେ?
ଘରର ଘରଣୀ ତ ତୁମେ କହିବ ନା ଯାହା କହିବ।
ଏଇଟା ହେଉଛି ଆମର ଡାଇନିଂ, ଏପଟେ ବାଥରୁମ୍।
ଡାଇନିଂ କହୁଛ ନା ଡାର୍ଲିଂ କହୁଛ?
ଡାଇନିଂ କହିଲୁ। ଏପଟେ ହେଉଛି କିଚେନ୍।
ଆଉ କିଚେନରେ ରନ୍ଧା, କିଚେନରେ ରୋଷେଇ ହେଇକି ଅଛି ସବୁ ଖାଦ୍ୟ। ପେଟ ଦେଖାଉନ ଆଉ।
ହଁ, ରୋଷେଇ କରିସାରିଛି। ଏ ହେଉଛି କିଚେନ୍, ଦେଖନ୍ତୁ। ଏପଟେ ଅଛି ବେଡ଼ରୁମ୍। ଏଇଟା ହେଉଛି ଆମର ଛୋଟ ଘର। ଆଉ କିଛି କହିବ ତୁମ ଘର ବିଷୟରେ?
ମୋ ଠାକୁରକୁ ଦେଖେଇଛ?
ହଁ, ତୁମ ଠାକୁର ବି ଦେଖେଇ ଦେଇଛି। ଏଇଠି ଠାକୁର ରଖାହେଇଛି। ଇଏ ତ ଥିଲା ଆମ ନୂଆ ଘର। ଆପଣଙ୍କୁ କେମିତି ଲାଗିଲା ତ କହିବେ କମେଣ୍ଟ କରି। ତ ୟା ପରେ ଆମେ ମାର୍କେଟିଂ ଯିବୁ ପୂଜା ପାଇଁ। ତ ସେଠି ଗଲା ପରେ ଆପଣମାନଙ୍କୁ ଦେଖେଇବି।
ତ ଏବେ ଆମେ ପ୍ରଥମେ ଆସିଛୁ ମୂର୍ତ୍ତି ପାଇଁ ଆଡ଼ଭାନ୍ସ ଦେବା ପାଇଁ।
ଆର ବର୍ଷ
ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ହେଇଛି।
ତା ଗଲା ବର୍ଷ ବୋଧେ ବଡ଼ଟା ନେଇଥିଲେ ବୋଧେ 8 ନା 500 ଟଙ୍କା କେତେ, 450 ଟଙ୍କା ଦେଇଥିଲେ।
ସେଇଠି ଅଛି ବଡ଼ ସାଇଜଟା ସେଟା।
ଆଉ ସେ କମଳାଟା କରିଦଉ, ଆଉ କିଛି ନାହିଁ। ସେଟା ଟିକେ କରିଦେଲେ ଟିକେ
ହଁ।
ଏଇଲା ନେବେ କି?
ନାଇଁ ନା, ନେବାନି।
ହଁ, କାଲି ଶିଖିବ ନା?
ନା, ଏଇନା ନବାନି ଆମେ। ପୂଜା କେବେ ବୁଧବାର ସକାଳେ ନବା ନା?
ହଁ।
ବୁଧବାର ଦିନ ସକାଳେ ନେଇଯିବା।
ପେପର ବାନ୍ଧିକି ରଖିଦେବି।
ହଁ।
ଆଉ ସେ ଆପଣ ବୁଧବାର ଦିନ ସକାଳୁ ଆସିକି ନେଇଯିବେ। ଆଉ ବାକି ଅନ୍ୟାନ୍ୟ ମୂର୍ତ୍ତି
ଇଏ କରିଦେଇଥିବେ, ନହେଲେ ଆଉ କିଏ ଆସିକି ନେଇଯିବ।
ଜମା ନାହିଁ, ଜମା।
ନାମ ଲେଖା ହବ।
ଏଇଠି ପେପରଟାରେ ଆପଣଙ୍କ ନାମ ଲେଖାଯିବ, ଫୋନ୍ ନମ୍ବର ବି ଲେଖିଦେବି।
ହଁ।
ବୁଝିଲେ?
ହଁ।
ଏଇ ଗୋଳମାଳିଆ ହବ ନାହିଁ। ପେପରଟା ନାମଟା ଲେଖିଦେବି।
କି ନାଁଟା?
ନିତ୍ୟାନନ୍ଦ।
ଅଠା ଅଛି, ଅଠା ଦେଇକି ପେଷ୍ଟ ଦେଇକରି ତାପରେ ରଙ୍ଗ ମାରିଦେଲେ ଜଣା ପଡ଼ିବନି ସେଟା।
ଆଉ ଦେଖନ୍ତୁ କେତେ ଭେରାଇଟି ପ୍ରକାର ମୂର୍ତ୍ତି ସବୁ।
ବେଲପତ୍ର, ବାଲି, ଗୋବର, ବାଲ୍ଟି, ମୁଠା, ବ୍ରାହ୍ମଣ ଲୁଗା, କନ୍ଦା କଦଳୀ, ବାଇଗଣ। ଲେଖା ହେଇନି।
ବାବୁ, ଏମିତି ଦେଇଦେଲି।
ହଁ, ସାଥୀ ଆଇଛନ୍ତି ଭାଇ।
ଦେଇଦେଲି।
ହଁ, ଦେଖିବି ସାନ ଗ୍ଲାସ୍ ତ। ହଁ, ଲେଖିଦେବି। ହେଲା। ନା, କଣ ଲେଖିବି ନାଁଟା? ହଁ, ଅତନୁ ବାବୁ ତ? ଟେଲିଫୋନ୍ ନମ୍ବରଟା ଦିଅ। 943853।
ଗୋଟେ।
ଦୀପ ଗୋଟେ।
ଆଉ ସେଇଠି ସରାଟେ ବି ସରା ଲେଖିଦିଅ।
ସରା।
ଆଉ ନାଇଁ ତ ଅଧଘଣ୍ଟା ଭିତରେ ହେଇଯିବ କି ଆମରଟା? ତାହେଲେ ଅଧଘଣ୍ଟା ଭିତରେ।
ଆସୁନାହାନ୍ତି, କରିଦେବା, ନେଇ ପଳେଇବେ।
ଯାଉଛି ଅଲଗା।
ଆସ, ଅଧଘଣ୍ଟା ଭିତରେ ଆସ, ହେଇଯିବ କାମ ସରିଯିବ। ହଁ।
ଚନ୍ଦନ।
ଚନ୍ଦନ, ହଁ।
ସିନ୍ଦୁର ଦିଟା।
ସିନ୍ଦୁର ହେଲା ଦୁଇଟା।
ଆଉ ଧୂପ ଗୋଟେ।
ହଁ।
କର୍ପୂର।
ହଁ, ଗୋଟେ ମୁଁ ଯାଉଛି। ଆଉ କଣ ଦରକାର?
ଗୁଆ ପାଞ୍ଚଟା ଲେଖିଛି।
ହଁ।
ତା ଭିତରେ ଦୁଇଟା ଥିଲେ।
ହୁଁ।
ତାପରେ ଗୋଟା ପାନ ପତ୍ର ତ।
ନା, ପାନ ଆମ ପାଖରେ ନାହିଁ।
ନଡ଼ିଆ ତିନିଟା।
ନଡ଼ିଆ ତିନିଟା।
ହଁ, ତିନିଟା।
ହଁ।
ରକ୍ଷା ସୂତା ଗୋଟେ।
ହଁ।
ଦେଖନ୍ତୁ, ପୂଜା ପାଇଁ ତ ସବୁ ଚିଠା ଦିଆ ହେଇଗଲା।
ଆମେ ଇଆଡ଼େ ଚିଠା ଦବା ନା ଦେଇହବ।
ହଁ।
ଇଆଡ଼େ ଆସିଛ।
ପୂଜା ମାର୍କେଟିଂ ଚାଲିଛି ପରା।
ତୁମର ତ ପୂଜାଟା ପୁରା ଆଉ। ବସିକି ଅପେକ୍ଷା କରୁଛ।
ଚିଠା କାଢ଼ା ଚାଲିଛି।
ପ୍ରଥମ ଯାଇଥିଲେ, ଆପଣଙ୍କୁ ଦିଆହେଇଥିଲା ପଇସା, ଆପଣ କେସ୍ ଦେଇଥିଲେ 3 ଦିନ
ଦେଖନ୍ତୁ, ଆସ୍ତେ ଆସ୍ତେ କେତେ ଭିଡ଼ ହେଇଗଲାଣି। ଆମେ କିନ୍ତୁ ଗୋଟେ ସିଟ୍ ପାଇଯାଇଛୁ, ଏଠି ବସିଯାଇଛୁ, ଆଉ ଛିଡ଼ା ହେବା ପାଇଁ ପଡ଼ୁନି।
ଆମେ ବେଶୀ ଚାଲାକ ବୋଲିକି ଆମେ ଭାବିଥିଲୁ ଆଜି ଭିଡ଼ ନଥିବ ବୋଲି, ଫାଙ୍କା ଥିବ ବୋଲି। ଆଜି ଦେଖ କେତେ ଭିଡ଼।
ତ ଫାଇନାଲି ଆମର ଜିନିଷ ସବୁ ପ୍ୟାକିଂ ହେଇଯାଇଛି, ଦେଖନ୍ତୁ।
କେତେ ବିଲ୍ ହେଇଗଲା ଦେଖିବା।
ସେ ଗାମୁଛା ନେବ?
ନା ନା। ଚାଲ ଚାଲ, ପଳେଇବା ଘରକୁ ଘରକୁ। ଦେଖିବା କେମିତି ଧରିକି ଆସିଛନ୍ତି। ଆମର ପୂଜା ମାର୍କେଟିଂ ହେଇଗଲା। ଆହୁରି ଅଛି ବହୁତ ଜିନିଷ, କିନ୍ତୁ ଏଇଟା ଖାଲି ଠାକୁରଙ୍କ ପାଇଁ ଏତିକି।
ପୂଜା ସାମଗ୍ରୀ ଏଗୁଡ଼ା।
ବୋହି ପାରୁଛ ତ?
ହଁ, ଏଟା ଗୋଟେ ଭାରି ନା।
ଗାଡ଼ି।
ଗାଡ଼ି ହଜିଗଲା।
ଗାଡ଼ି ହଜିଗଲା। ଦେଖନ୍ତୁ, ମାର୍କେଟରେ କେତେ ସୁନ୍ଦର ସୁନ୍ଦର ସବୁ ରଙ୍ଗୀନ କାଗଜ ସବୁ ହେଇଛି। ଚାଲ।
କାଗଜ ନା ଫୁଲ?
କାଗଜ ଫୁଲ ସବୁ ପୂଜା ପାଇଁ। ଦେଖନ୍ତୁ, ପୂଜା ପାଇଁ କେମିତି ସବୁ ଭିଡ଼। ଏପଟେ ସବୁ ପୂଜା ସାମଗ୍ରୀ, ଏପଟେ ସବୁ ଠାକୁର ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ତ ଆମେ ମାର୍କେଟିଂ କରିସାରିଛେ ଆଉ ଘରକୁ ଯାଉଛେ। ତ ପୁଣି ନେକ୍ସଟ ଆପଣମାନଙ୍କୁ ଦେଖେଇବି ଆମର ଯେତେବେଳେ ପୂଜା ହେବ। ଏବେ ଚାଲନ୍ତୁ ଦେଖିବା କେମିତି ସବୁ ସଜାସଜି ହେଉଛି, ପୂଜା ପାଇଁ ପ୍ରିପାରେସନ୍ କେମିତି ଚାଲିଛି ସବୁ। ତୁମେ ତ କିଛି କରୁନ, ଖାଲି ବୁଲୁଛ।
ମୁଁ ଟିକେ ହେଲ୍ପ କାମ କରୁଛି।
ହେଲ୍ପରିଂ କାମ। ବେଲୁନ୍ ସବୁ ଏବେ ବନ୍ଧା ଚାଲିଛି। କାଲି ପୁରା ଫୁଲଫିଲ୍ ହେଲା ପରେ ଆଉ ଥରେ ଦେଖେଇବି ପୂଜାରେ।
ଠିକ୍ ହଉଥିଲା।
ଏବେ ବହୁତ ରାତି ହେଇଗଲାଣି।